ହଁ, ଫୁଲ୍ ଟାୟାର୍ଡ।
ହ୍ୟାଲୋ ଭାଇ, ନମସ୍ତେ। କେନ୍ତା ଅଛ ସମସ୍ତେ? ମୁଇଁ ତୁଲୁଛେ ଇଟା ଜାମ୍। ସକାଲେ ଟିଫିନ୍ ଖାଇଲା ଭଳିଆ ଖାଇମୁ ଗାଁନେ। ଚାର୍ ପିସ୍ ହିଁ ଭଲଟା ପାଇଲି। ମା ରୁଟି ଲାଗି ଇଟା ବେଲା ବୁଲି କରୁଛନ୍। ପଡ଼ା ମଝିର ପଦା ମନକେ ଏକା ଗାଈ ମନକେ ଏବେ ଚରା ହଉଥିଲା ସକାଳ ସକାଳ। ପାଖାପାଖି 8ଟା ବାଜି ଆସିଲା ଯେ ଏବେ ଗାଁରୁ ବାହାର ପଦାକେ ଜଙ୍ଗଲ କେନେ।
ମୁଇଁ ଆଜି ଥଣ୍ଡା ମୌସମରେ ବି ଗାଧବା ଲାଗି ବାହାରିଛେ। ଦେଖମା ଗାଧଲା ପରେ କେତେ ଶୀତ ଲାଗୁଛେ କି ଫ୍ରେଶ୍ ଲାଗୁଛେ। ଗାଇସ୍, ମୁଇଁ ଅଲରେଡ଼ି ଗାଧି ସାରିଲି, ଟିକେ ଟିକେ ଥଣ୍ଡା ଲାଗୁଛେ। ଖେର ଠିକ୍ ଅଛି, ହେନ୍ତା ବି ଦୁକାନକେ ଯିବାର ଅଛି। ବଢ଼ିଆ ଲାଗୁଛେ। Keep it up. ହେଇଛେ ଆମ ଘରେ ଭାତ, ରୁଟି ପଟେଇକି ଦିଆହେଇଛେ। ଆରୁ ଏଟା ହଉଛେ କରଡି ଆର୍ ଖୁଦୁ ମିଶେଇକିନା ଟିକେ ଆମିଲ ପକା ହେଇଛେ। ତ ଏଟାକେ କାଞ୍ଜି ଆମିଲ କୁହାଯାଉଛେ। ଆପଣମାନେ କିଏ କିଏ ଖାଇଛନ୍ କି ନାଇଁ? ଆଜି ଆମେ ଖାଇବାକେ ଯାଉଛୁ। ମୋର ତ ଏତେ ଫେଭରେଟ୍ ନାଇଁ ସେ, କିନ୍ତୁ ଖାଇ କରି ଦେଖମା, ହୁଏତ ଫେଭରେଟ୍ ବି ହେଇଯାଇପାରେ। ଖାଇ କରି ଦେଖମା। ଠିକ୍ ଅଛେ, ଚଲବା। ବେଶୀ ଆମିଲ ନାଇଁ ନା। ଓକେ, ରୁଟି ବି ଟିକେ ଖାଇ କରି ଦେଖୁଛେ। ଚଲବା। ଏକଦମ ଗରମା ଗରମ, ସବୁ କିଛି ଗରମା ଗରମ ଯେ ଅଧା ଖାଇ ସାରିଲି। ଆରୁ ଖରା କଲା, ବଢ଼ିଆ ଲାଗ୍ବା ଆଜି। ସବୁ ଖାଇ ସାରିଲା ପରେ ରୁଟିର ଟୁକୁଡ଼ା ଗୋଟେ ଛାଡ଼ି ଦେଇଛେ, ଆରୁ ଏଟା ଅରିଜିନାଲ ସେ କାଞ୍ଜି ରହିଯାଇଛେ, ଝୋଲ ସବୁ ସରେଇଦେଲି।
ପ୍ରାୟ 3 ଘଣ୍ଟା ଖଣ୍ଡେ ମୁଇଁ ବସିଲି ଦୋକାନେ, ଆଉ ଏବେ ମୁଇଁ ଫିରୁଛେ ଘରକେ। ଘରେ ବି ଫିଲ୍ଡ ଡ୍ୟୁଟି ମାନେ ଅଛେ। ଇ ଜଙ୍ଗଲରେ ପ୍ରାୟ କଫି ଚାଷ ଲଗା ହେଇଛେ। ଏଇଟା ହଉଛେ କଫି ଫାର୍ମ। କାଣିଗୁମାରୁ ଆମର ଜଟାଙ୍ଗପଡ଼ା ପର୍ଯ୍ୟନ୍ତ ଏଇ କଫି ଫାର୍ମିଂ ଲାଗିଛେ। ଆଉ ଏଇଟା ରାସ୍ତା ବନବାର୍ ଲାଗି ଯାଉଛେ। ଲୋକବାକ ମାନେ ଚାଲିକରି ରାସ୍ତାରେ ଯାଉଛନ୍, ଅଧା ବାଇକ୍ ସାଇକେଲ ଏମିତି ଅଛେ। ଇନୁ ପୁରା ଡାଉନ୍ ଅଛେ ଆମର୍ ଗାଁ ପର୍ଯ୍ୟନ୍ତ, ଆଉ ନାଇଁ ସେମାଲପଦର ପର୍ଯ୍ୟନ୍ତ ବି ବାଲିସରା ବୋଲେ ଚଲେ। ଆଉ ମାଟି ରାସ୍ତା ଦେଇକରି ମୁଇଁ ଆସିଲା ବେଲେ ଆକାଶ ବି ବଢ଼ିଆ ସୁନ୍ଦର ଦିଶୁଥିଲା, ମେଘ ମାନେ ଭାସୁଥିଲା। ଘର ସାମ୍ନାରେ ଏଇଟା କାନ୍ଦୁଲ ଶୁଖା ହେଇଥିଲା, କୁକୁଡ଼ା ମାନେ ଖାଉଥିଲେ, ଡିଷ୍ଟର୍ବ କରୁଥିଲେ ଯେ ଟିକେ ଖେଦବାର୍ ବି ପଡୁଛେ। ପରେ ଫିଲ୍ଡକେ ଯିବାର୍ ଲାଗି ମୁଇଁ ଧରଲି ଦୁଇଟା ଜାମ୍, ମା ଆର୍ ବାବୁର ମାକେ ନେଇ ଦେବାର୍ ଲାଗି। ଆଉ କିଛି ତ ନେଇ ଥାଇ ନା ଘରେ, ତ ଦୁଇଟା ଜାମ୍ ଧରଲି। ବାବୁକେ ବାପା ପାଖେ ଛାଡ଼ିକିରି ମୁଇଁ ଯାଉଛେ ଏଇଟା ଫିଲ୍ଡକେ, ଆମର
ମୁଇଁ ଏବେ ଯାଉଛେଁ ଆମର୍ ପଦାକେ। ହେନେ କଟିଂ ଝୁଡ଼ୁଙ୍ଗ ମାନେ ରବବାର ଅଛେ। ମୁଇଁ ଆଜି ଟିକେ ସାହାଯ୍ୟ କରବି।
ଇ ପଦାରୁ ମାନେ ଚାଲିଯିବାର୍ ଲାଗି ବି ରାସ୍ତା ନାଇଁ ନା, ପୁରା ସବୁ ଏରିଆରେ କଟିଂ ମାନେ କରାହେଇଛେ। ଏଇଟା ନୂଆ ପଦା ବନା ହେଇଛେ, ନାହେଲେ ପ୍ରାୟ ନ ଜଙ୍ଗଲ ଥିଲା। ଆରୁ ଏବେ ମୁଇଁ ପହଞ୍ଚି ଗଲି ଆମର ଯେନ୍ ନୂଆ ପଦାକେ। ଆଉ ଅଧା ଖାପକେ କଟିଂ କରାହେଲା ନା। ମା ଆର୍ ବାବୁର ମା ଲଟା ବୁଟା ଚେର୍ ମାନେ ସବୁ ବେଟି ଲାଗିଛନ୍। ଆରୁ ମୁଇଁ ଗଲାକେ ଏଇଟା ସବୁ ଯେତେ ଛୋଟ ଛୋଟ ଗଛ ମାନେ ଅଛେ, ତାକେ ରପାନେ ହାଣି ପକା ବୋଲିକରି କହିଲେ ଯେ ମୁଇଁ ଏଇଟା କାମରେ ଲାଗିଛେ। ପୁରା କ୍ଲିନ୍ ହେବା ଦରକାର, ଖାଲି ମାଟି ଦିଶବା ଦରକାର। ଛୋଟ ଛୋଟଟା ମାନେ ବି ଆସ୍ତେ ଆସ୍ତେ ବଡ଼ ହେଇଯିବେ ଆଉ ଆମର୍ ଫସଲକେ ଆଗକେ ବଢ଼ବାର୍ ନେ ବାଧା ପ୍ରାପ୍ତ କରବେ। ହେଥିର୍ ଲାଗି ପୁରା କ୍ଲିନ୍ ହେବା ଦରକାର। ତ ମାଙ୍କର ଡାଇରେକ୍ସନରେ ଏଇଟା ଏବେ ଆମେ କାମ କରୁଛୁଁ। କାମ କରବାର୍ ଲୋକକେ ସବକେ ଟିକେ ଭୁକ୍ ଥିସି ନା, ତ ମୁଇଁ ଦୁଇଟା ଯେନ୍ ଜାମ୍ ଆଣିଥିଲି, ମା ଆର୍ ବାବୁର ମା ଦୁଇ ଲୋକକେ ଦେଲାକେ ସେମାନେ ମା ହେଟା ଖାଇ ବସିଛନ୍, ବାବୁର ମା ପରେ ଖାଇବେ ବୋଧେ। ଏବେ ବି ସେମାନେ କାମ କରୁଛନ୍ ଏକା। ଯେନ୍ ଭଳିଆ ଥିଲା ଯେ ଥରେ ମାରିଦେଲେ ବି ନେଇ ବାହାରୁଥାଇ, ବହୁତ ମେହନତ କରବାର୍ ପଡୁଥିଲା। ରଫା ଜୋରସେ ବି ନେଇ ମାରି ହଉଥାଇ, ଟେଡ଼ିଆ ଟେଡ଼ିଆ କରି ମାରବାର୍ ପଡୁଥିଲା। ଛୋଟ ଛୋଟଟା ମାନକେ ତ ପାଞ୍ଚ ଛଅ ଥର ମାରଲେ ବୋଲେ ଥରେ ଖୁପୁଥିଲା। ମୁଇଁ ତ ଆସିଛେ 10 ଭାଗରୁ 3 ଭାଗର କାମ ଥିଲା ପେଣ୍ଡିଂ, କିନ୍ତୁ ଘରର ପରିବାର ତ ଏଇଟା ମାନେ 10 ଭାଗରୁ କାଣା 7 ଭାଗ ତ ସେମାନେ କରିଛନ୍। ତ ଭାବିଦେଲେ ବହୁତ ଦୁଃଖ ଲାଗ୍ସି, କିନ୍ତୁ ଫିଲ୍ଡ ମାନକେ ଏନ୍ତା ଷ୍ଟ୍ରଗଲ୍ ନିହାତି ରହେବା, ଆର୍ ନେଇ ରହେଲେ ଫସଲ ବି ଆମେ ଗାଁର ଲୋକ୍ କେନ୍ତା କରି ପାଏମା? ମେହନତଟା ତ ସବୁ ଜାଗାରେ ରହେସି, ହେଲେ ଇ ଜାଗାରେ ଟିକେ ଅଧିକ ମେହନତ ମାଗ୍ସି। ଖରା ବି ବେଶୀ ଟିକେ ନାଇଁ ହେବାର୍, ସେଟା ଫିର୍ ଗୋଟେ ଭଲ୍ ଜିନିଷ୍ ଏ, ନାଇଁ ହେଲେ ତ ଆର୍ ବି ଟର୍ଚର୍। ଆଉ ଆପଣମାନେ ଯେନ୍ ଦେଖୁଛନ୍, ତ ଆପଣମାନେ କାଣା କାଣା ଚାଷ୍ କରୁଛନ୍ ବୋଇଲେ କମେଣ୍ଟରେ ଜଣେଇବେ, ଜାଣମା ଆମର୍ ଏରିଆରେ ମାନେ କାଣା ସବୁ ହଉଛେ। ଆଉ ଯଦି ଡାକବେ ବୋଲେ ଆପଣଙ୍କର ଭିଡ଼ିଓ ବି ବନେମା, ଆର୍ ଆଗକେ ଆମର୍ ଦେଶକେ, ଆମର୍ ଏରିଆର ଜିନିଷ୍କେ ଲୋକଲୋଚନକେ ଆଣମା, ଭିଡ଼ିଓ ମାଧ୍ୟମରେ ସେୟାର କର୍ମା। ଇ ସବୁ ଜିନିଷ୍ ହଉଛେ ଆମର୍ ଗାଁ ମାନଙ୍କର୍ ନ୍ୟାଚୁରାଲ୍ ଡ୍ୟୁଟି, ଡେଲି ରୁଟିନ୍ କହିଲେ ଚଳେ। ସକାଲୁ ବେଲବୁଡ଼ା ତକ୍ ଏନ୍ତା ଫିଲ୍ଡରେ ହାଲଖାଲ ହେଇକରି କାମ କରି କରି ଜୀବନ ଯାପନ ଚଲେଇ ଆସିଛୁଁ। ଦେଖବାକେ ଛୋଟିଆ ଏରିଆ, କିନ୍ତୁ ମେହନତ ବହୁତ ମାଗୁଛେ। ଆଉ ଫେର୍ ମୁଇଁ ଟିକେ ମଝିରେ ମଝିରେ ସିନା କାମ କରୁଛେ, ତ ମତେ ବି ଏତେ ହେବିଟ୍ ନେଇନା ଯେ ମୁଇଁ ବି ନେଇ କରିପାରୁଛେ ବୋଲେ ଚଲେ। କରୁଛେ, କିନ୍ତୁ ମୋର୍ ଆଇଡ଼ିଆ ଟିକେ ଇନ କମ୍ ଏକା ୟୁଜଫୁଲ୍ ହେଇପାରୁଛେ। ଇଟା ତ ପୁରା ପ୍ଲେନ୍ ପଦା, କିନ୍ତୁ ଆମର୍ ଗାଁ ମାନକେ ଯେନ୍ ପାହାଡ଼ ଡଙ୍ଗର ମାନେ ଯେନ୍ ମାରିକରି ସେନ କାନ୍ଦୁଲ ଯେନ୍ ଯୋଗା ହେସି, ଜଙ୍ଗଲକେ ଗୋଟେ ପଦାରେ ବନା ହେବା, ସେଟା ଆର୍ କେନ୍ତା ଷ୍ଟ୍ରଗଲ୍ ନେଇଥିବା। କିନ୍ତୁ ହଁ, ଆମେ ପିଓର ନ୍ୟାଚୁରାଲ୍ ଖାନା ଖାଉଛୁଁ। ରପାରେ ହାନି ହୁନା କରି ସାରିଲା ପରେ ଏଇଟା ଏବେ ସବୁକେ ଗୋଟେ ଜାଗାରେ କରି କରି ପୁରା ଏରିଆ ପାର କରି ଫିକି ଫୁକା ଦେବାର୍ ପଡ଼ବ। ଏକଦମ ଚକାଚକ ସାଫ ସୁତରା କରବାର୍ ହିଁ ପଡ଼ବା।
ନାଇଁ ପାରଲି। ଚେର୍ ତ ଅଛି ନା।
ଛୋଟିଆ ଖୁଟା ଉଠକି ଘିଚି ଦେଖୁଥିଲି ଯେ ଚେର୍ ତ ବହୁତ ଲମ୍ବିଥିଲା ବେଲାକେ ମୁଇଁ ଆଉ ଘିଚି ବି ନେଇ ପାରଲି। ୟାର ଭାବିଦେଲେ ବହୁତ ଆସାନ ଲାଗୁଛେ, କିନ୍ତୁ ଏତ୍କି ବି ଆସାନ ନେଇ ସେ। ଇନ ତ ପୁରା ହାର୍ଡ଼ୱାର୍କ ହିଁ ହାର୍ଡ଼ୱାର୍କ କରବାର୍ ହିଁ ପଡୁଛେ। ଆମର୍ ଇ ପଦାରେ ଯେନ୍ ଚାଷ୍ କରାହେବା, ସେଟା ହଉଛେ କଟିଂ ବୁନା ହେବା। କଟିଂର ଚାରା କେନ୍ତା, ତାପରେ କେନ୍ତା କରି ଫୁଲ୍ ଧରବା, କେତେବେଲେ ସେ କଟିଂ ଧରବା, କଇଁଲି ହେବା, ତାପରେ ମିଡ଼ିୟମ୍, ତାପରେ ଜୁରି ଯିବା, ତାକେ କେନ୍ତା କରି ସଂରକ୍ଷଣ କରାଯାଉଛି, ସବୁ ଡିଟେଲ୍ ପୁରା ଏଇ ଭିଡ଼ିଓରେ ମୁଇଁ ଆପଣମାନେ ଆଗକେ ସେୟାର କରବି। ଯିଏ ବି ମୋର୍ ଭିଡ଼ିଓ ଦେଖୁଛ, ସେମାନେ କେନ୍ ଗାଁରୁ ଦେଖୁଛ, ତାଙ୍କର୍ ଗାଁର ନାଁ କମେଣ୍ଟ କରି କରି ସେୟାର କରବେ। ଏବେ ଟିକେ ପାଣି ଟିକେ ପିଇ ଦଉଛେଁ। ସୋସ୍ ବି ଠିକ୍ ଠାକ୍ ଲାଗିଥିଲା। ମାଣ୍ଡିଆ ପେଷ୍ଟ ଟିକେ ଥିଲା ଯେ ମୁଇଁ ବାଲ୍ଟି ସାଙ୍ଗେ ଢୁକି ଦଉଛେଁ। ଚାଖନାର୍ ଲାଗି ପତ୍ରନେ ରଖା ହେଇଥିଲା ଆମସେରା, ତ ମୁଇଁ ଗୋଟେ ପିସ୍ ଉଠେଇ କରି ଏଇଟା ଖାଉଛେଁ। ବହୁତ ବଢ଼ିଆ ଲାଗୁଥିଲା। ଭୋକ୍ ଶୋଷର ବେଲେ ସବୁ ଭଲ୍ ଲାଗ୍ସି, ଆରୁ ଏଇଟା ତ ଆର୍ ବି ଭଲ୍ ଲାଗୁଥିଲା। ଆର୍ ବି କିଏ ଟିକେ ପିଇ ପାରବେ ବୋଲିକରି ଅଧା ଛାଡ଼ି ବି ଦେଲି। ବାପା ଆସିଲେ ଆର୍ ତାଙ୍କର୍ ଟେକ୍ନିକ୍ ମାନେ ଟିକେ ଟିକେ ଶିଖଉଛନ୍ ଏଇଟା। ଦେଖନ୍, ସେମାନେ କେନ୍ତା ମୁଇଁ କରି ସାରିଲା ପରେ ବି କେତେଟା ଭୁଲ ବାହାର କଲେ ଆଉ ସେଟା ମାନକେ ସଜାଡ଼ୁଛନ୍। ଖୁଟ୍କେ ବି ଦୁଇ ରଫା ମାରିକରି ପୁରା ଉଖଡ଼େଇ ଦେଲେ। ଇଥର ବଡ଼ ବଡ଼ ଲାଇନ୍ ବୋଲସୁଁ ଆମେ, ଗଛ ଯେନ୍ଟା ପଡ଼ିଛେ, ହେଟା ମାନକେ ସାଇଡ଼୍ କରବାର୍ ଲାଗି ମା କହିଲେ। ଇ ଗଛ ଉଠେଇ ଦେଲା ପରେ ଇ ଏରିଆରେ ବି ଆର୍ ଥରେ ଆମେ ବାପା ନଙ୍ଗଲ କରବେ, ଆର୍ ଥରେ ଅନାବନା ଘାସ ବଛା ହେବା, ତାପରେ ଇନ ବି କଟିଂଟା କରାହେବା। ଗୋଟେ ପରେ ଗୋଟେ ଯେତେ ବି ଗଛ ପଡ଼ିଥାଏ, ସେଟା ମାନକେ ନେଇ ନେଇ କରି ସାଇଡ଼୍ ଏରିଆରେ ସାଇଡ଼୍ କରି ରଖା ହଉଥିଲା। ପ୍ରାୟ ବଡ଼ ବଡ଼ ପିସ୍ ଗଛ ହିଁ ଥିଲା, ହେଭି ଲାଗୁଥିଲା। ପଦାକେ ନିଆଁରେ ପୋଡ଼ା ହେଇଥିଲା ବୋଲା ବେଲେକେ କଲା ବି ଲାଗି ଯାଉଥିଲା ଗଛରଟା ମାନେ। ମୋର୍ ଟି ସାର୍ଟରେ ବି ଲାଗି ଲୁଗା ଗଲା। ଫିର୍ ବି କାମ କଲା ବେଲେ ହେ ସବୁ ଜିନିଷ୍କେ ଆଉ ନେଇ ଭାବାଯାଏ କି ନେଇ ବି ଖାତିର କରାଯାଏ। ଡ୍ୟୁଟି ତ ଡ୍ୟୁଟି ହିଁ ଦେଖେଇବାର ପଡ଼ବା। ଆଉ ଆମେ କଲେ ହିଁ ତ ସରବା, ନାଇଁ ହେଲେ ତ ଆମକେ ହିଁ ବୋଝ ଭଲିଆ ହେଇକରି ଓହ୍ଲେଇ ହେଇଥିବା। ସବୁଠାନୁ ଇ ଗଛ ଟିକେ ଅଧିକା ଓଜନ ଥିଲା ଆର୍ ସାଇଜ୍ ବି ଟିକେ ବଡ଼ ଥିଲା। କିନ୍ତୁ ଛାଡ଼, ଉଠେଇବାର ତ ପଡ଼ବା, ଟ୍ରାଏ ତ କରବାର୍ ଅଛେ। ହେନ୍ତା ଭାବିକରି ଫାଇନାଲି ଉଠେଇଲି ଆରୁ ସାଇଡ଼୍ ବି କରିଦେଲି। ପ୍ରାୟ ବାଲାନ୍ସ ବି ଟିକେ ବିଗିଡ଼ି ଯାଉଥିଲା ଉଠେଇଲା ବେଲେ। କିଛି ନାଇଁ ହେବାର୍ ତା ମାନେ ବହୁତଟେ ଗଛ ପଡ଼ିଛେ, ତାକେ ସାଇଡ଼୍ କରବାର୍ ଅଛେ। ମୋର୍ ଦ୍ୱାରା ଯେତେ ହଉଛେ ସେଟା ମାନେ ଗୋଟେ ଗୋଟେ କରି ସାଇଡ଼୍ କରବାର୍ ଲାଗି ଲାଗି ପଡ଼ିଛେ। କେନ୍ଟା ଲମ୍ବା ତ କେନ୍ଟା ଛୋଟ, କିନ୍ତୁ ସବକେ ସାଇଡ଼୍ ତ କରବାର୍ ହିଁ ପଡ଼ବା, ନା ହେଲେ ନଙ୍ଗଲ କେନ୍ତା କରି ବୁଲବା? ଭିଡ଼ିଓର ସାଇଡ଼୍ରେ ବି କାଠ ମାନେ ଥିଲା ଆର୍ ସେଟାକେ ବି ସାଇଡ଼୍ କରୁଛେ। କିଛିଟା ଆସିଛେ, କିଛିଟା ନେଇ ବି ଆସବାର୍। ରିଟର୍ନ କଲା ବେଲେ ଆମେ ପଦାନେ ଦେଖଲୁ ଛତୁ, ଛୋଟ ଛୋଟ ଛତୁ, ଆରୁ ସେଟା ମା ଏବେ କଲେକ୍ସନ୍ କରୁଛନ୍। ଆଉ ଟାଇମ୍ ବେଶୀ ଲାଗିଯିବା ଭାବିକରି ମୁଇଁ ବି ଛତୁ ମାନେ ଟିକେ ବେଟି ବୁଟା ଲାଗୁଛେ।